ସୁପ୍ରିମକୋର୍ଟକୁ ଧନ୍ୟବାଦ। ସୁପ୍ରିମକୋର୍ଟଟା ବଢ଼ିଆ ଡିସିସନ୍ ବେଳେବେଳେ ଦେଉଛି। ଏଇଟା ଗୋଟେ ବଢ଼ିଆ ଡିସିସନ୍। ଇଏ କ'ଣ ହେ, ଗୋଟେ ସ୍ୱାମୀ ସ୍ତ୍ରୀ ତ ଦୁନିଆରେ ରହିଲେ, ଆଉ ଗୋଟେ ଇଆଡ଼ୁ ସିଆଡ଼ୁ କ'ଣ ପୂରେଇକି ବସିବ ମ? ଏଗୁଡ଼ା କାମକୁ ନୁହଁ। ଏଇଟା ବଢ଼ିଆ, ସୁପ୍ରିମକୋର୍ଟ ଜଜ୍ ବଢ଼ିଆ ଡିସିସନ୍ ଦେଇଛନ୍ତି। ଏଗୁଡ଼ା କିଛି ସେ
ସମର୍ଥନ କରୁଛି, ଜୟରାମ ରମେଶ ଟ୍ୱିଟ୍ କରିଛନ୍ତି ଆମେ।
କିଏ ଜାଣେ, ସେ ଯିଏ ମାନେ ତାଙ୍କ ଭିତରେ ଥିବେ ସେଇ ଟ୍ୱିଟ୍ କରୁଥିବେ। ମୁଁ ଜାଣିବାରେ ଏ ଦରକାର ନାହିଁ ଏଗୁଡ଼ାକ। ଏ ଭାରତ ମାଟିରେ ଏଗୁଡ଼ା କ'ଣ କଥା ମ? ବୁଝିଲା କାମ ଇଏ। ଏଗୁଡ଼ା ମୁଁ ପସନ୍ଦ କରିନି। ସୁପ୍ରିମକୋର୍ଟକୁ ଧନ୍ୟବାଦ। ସୁପ୍ରିମକୋର୍ଟଟା ବଢ଼ିଆ ଡିସିସନ୍ ବେଳେବେଳେ ଦେଉଛି। ଏଇଟା ଗୋଟେ ବଢ଼ିଆ ଡିସିସନ୍। ଇଏ କ'ଣ ହେ, ଗୋଟେ ସ୍ୱାମୀ ସ୍ତ୍ରୀ ତ ଦୁନିଆରେ ରହିଲେ, ଆଉ ଗୋଟେ ଇଆଡ଼ୁ ସିଆଡ଼ୁ କ'ଣ ପୂରେଇକି ବସିବ ମ? ଏଗୁଡ଼ା କାମକୁ ନୁହଁ। ଏଇଟା ବଢ଼ିଆ, ସୁପ୍ରିମକୋର୍ଟ ଜଜ୍ ବଢ଼ିଆ ଡିସିସନ୍ ଦେଇଛନ୍ତି। ଯେମିତି ରାହୁଲ ଗାନ୍ଧୀକି ଦେଲେ, ଲୋକସଭା ଯିବ ସେ, ଭାଷଣ ଦେବ, ଦେଲା, ଲଢ଼ିବ ସେ। ଏଇନା ଚାରିଆଡ଼େ ବୁଲୁଛି ରାହୁଲ ଗାନ୍ଧୀ। ତେଣୁ ବଢ଼ିଆ ଡିସିସନ୍ ବେଳେବେଳେ ସୁପ୍ରିମକୋର୍ଟ ଦେଉଛନ୍ତି, ଅଭିନନ୍ଦନ। ସୁପ୍ରିମକୋର୍ଟକୁ ଧନ୍ୟବାଦ। ସୁପ୍ରିମକୋର୍ଟଟା ବଢ଼ିଆ ଡିସିସନ୍ ବେଳେବେଳେ ଦେଉଛି। ଏଇଟା ଗୋଟେ ବଢ଼ିଆ ଡିସିସନ୍। ଇଏ କ'ଣ ହେ, ଗୋଟେ ସ୍ୱାମୀ ସ୍ତ୍ରୀ ତ ଦୁନିଆରେ ରହିଲେ, ଆଉ ଗୋଟେ ଇଆଡ଼ୁ ସିଆଡ଼ୁ କ'ଣ ପୂରେଇକି ବସିବ ମ? ଏଗୁଡ଼ା କାମକୁ ନୁହଁ। ଏଇଟା ବଢ଼ିଆ, ସୁପ୍ରିମକୋର୍ଟ ଜଜ୍ ବଢ଼ିଆ ଡିସିସନ୍ ଦେଇଛନ୍ତି। ଏଗୁଡ଼ା କିଛି ସେ
ସମର୍ଥନ କରୁଛି, ଜୟରାମ ରମେଶ ଟ୍ୱିଟ୍ କରିଛନ୍ତି ଆମେ।
କିଏ ଜାଣେ, ସେ ଯିଏ ମାନେ ତାଙ୍କ ଭିତରେ ଥିବେ ସେଇ ଟ୍ୱିଟ୍ କରୁଥିବେ। ମୁଁ ଜାଣିବାରେ ଏ ଦରକାର ନାହିଁ ଏଗୁଡ଼ାକ। ଏ ଭାରତ ମାଟିରେ ଏଗୁଡ଼ା କ'ଣ କଥା ମ? ବୁଝିଲା କାମ ଇଏ। ଏଗୁଡ଼ା ମୁଁ ପସନ୍ଦ କରିନି। ସୁପ୍ରିମକୋର୍ଟକୁ ଧନ୍ୟବାଦ। ସୁପ୍ରିମକୋର୍ଟଟା ବଢ଼ିଆ ଡିସିସନ୍ ବେଳେବେଳେ ଦେଉଛି। ଏଇଟା ଗୋଟେ ବଢ଼ିଆ ଡିସିସନ୍। ଇଏ କ'ଣ ହେ, ଗୋଟେ ସ୍ୱାମୀ ସ୍ତ୍ରୀ ତ ଦୁନିଆରେ ରହିଲେ, ଆଉ ଗୋଟେ ଇଆଡ଼ୁ ସିଆଡ଼ୁ କ'ଣ ପୂରେଇକି ବସିବ ମ? ଏଗୁଡ଼ା କାମକୁ ନୁହଁ। ଏଇଟା ବଢ଼ିଆ, ସୁପ୍ରିମକୋର୍ଟ ଜଜ୍ ବଢ଼ିଆ ଡିସିସନ୍ ଦେଇଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.